ରାଜ୍ୟ ସଂସ୍କୃତି ବିଭାଗ ଓ ସରକାରଙ୍କ ପକ୍ଷରୁ କିଛି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଚାନ୍ଦବାଲି ମୁଖ୍ୟ ରାସ୍ତାର କଟିକଟାଠାରୁ 5 କିଲୋମିଟର, ନିଶ୍ଚିନ୍ତକୋଇଲିଠାରୁ 6 କିଲୋମିଟର ଦୂରତାରେ ଅବସ୍ଥିତ ପୂର୍ବ ମାହାଙ୍ଗାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର, ପବିତ୍ର ଝରିଆ ନଦୀ କୂଳରେ ବିନୋଦ ବିହାରୀଙ୍କ ପୀଠ ଓ ପଲ୍ଲୀସାହି ପଞ୍ଚାୟତର ମାଣିକେଶ୍ୱର ପୀଠ। ତେବେ କେବଳ ଓଡ଼ିଶା ନୁହେଁ, ବରଂ ରାଜ୍ୟ ବାହାରରୁ ଅନେକ ଶ୍ରଦ୍ଧାଳୁମାନେ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ସେହିଭଳି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ବଳଦେବଜୀଉ ମନ୍ଦିର ଓ ଦଧିବାମନଜୀଉ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 5 ଗୋଟି ପ୍ରାଚୀନ ଓ ମାଳିକା ବର୍ଣ୍ଣିତ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମାହାଙ୍ଗା ବିଧାୟକଙ୍କର ଉଦ୍ୟମକୁ ସ୍ୱାଗତ କରିବା ସହ ବଧାଇ ଜଣାଇଛନ୍ତି।
ମାଣିକେଶ୍ୱର ମହାଦେବ ମାନ୍ୟତା ପାଇଛି, ସେଥିପାଇଁ ଆମର ଏ ଅଞ୍ଚଳବାସୀ ଆମେ ବହୁତ ଖୁସି। ବହୁତ ଦୀର୍ଘ ଦିନର ପୁରାତନ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି, ଯାହା ମାନ୍ୟତା ପାଇବାରୁ ସରକାରଙ୍କୁ ଧନ୍ୟବାଦ ଆମେ ଦଉଛୁ। ଆଉ ମାନ୍ୟବର ଶାରଦା ପ୍ରଧାନଙ୍କୁ ଆମେ ଧନ୍ୟବାଦ ଦଉଛୁ, ବିଧାୟକ ଯିଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦଉଛୁ।
ବିଶେଷ ଭାବରେ ଆନନ୍ଦିତ। ମାହାଙ୍ଗାର ଧର୍ମୀୟ ପୀଠସ୍ଥଳୀ ଏବଂ ପର୍ଯ୍ୟଟନ ବିଷୟରେ ଉଲ୍ଲେଖ କରିଛି ମୋର ଗୋଟେ ବହିରେ, ମାହାଙ୍ଗା ଧର୍ମୀୟ ପୀଠସ୍ଥଳୀ ପୁସ୍ତକରେ। କିନ୍ତୁ ଏବେ ଯୋଉ 5ଟି ନିଶ୍ଚିନ୍ତକୋଇଲି ବ୍ଲକର ଶ୍ରୀ ଶ୍ରୀ ଦଧିବାମନଜୀଉ, ଆଉ ଜିଗିନପୁରର ଶ୍ରୀ ଶ୍ରୀ ବଳଦେବଜୀଉ ଏବଂ ମାହାଙ୍ଗା ବ୍ଲକର 3ଟି ଆମର ହେଲା ଭଦ୍ରେଶ୍ୱର ପଞ୍ଚାୟତର ବୀର ଭଦ୍ରେଶ୍ୱର ଏବଂ ଆମର ଉଷୁମା ପଞ୍ଚାୟତର ବିନୋଦ ବିହାରୀ ଆଉ ଆମର ପଲିସାହି ପଞ୍ଚାୟତର ମାଣିକେଶ୍ୱର।
ଗୋଟେ ବଡ଼ ସୌଭାଗ୍ୟ। ଇଏ ବିନୋଦ ବିହାରୀ ମନ୍ଦିର ନିହାତି 450 ବର୍ଷ ତଳୁ ଏଠି ପ୍ରତିଷ୍ଠା ହେଇଥିଲା। କିନ୍ତୁ ଯାହା ହଉ, ତାର ସେ ବେଙ୍ଗଲୀ ପରିବାର ମାନେ ସବୁ ନାଗିକିରି ୟାକୁ ବହୁତ ଡେଭଲପମେଣ୍ଟ କରିଛନ୍ତି। ଏବେ ଯେଉଁ ଚନ୍ଦନ ବାବୁ ଆଉ ଅଛନ୍ତି ଆମର ମ୍ୟାନେଜିଂ ଟ୍ରଷ୍ଟି, ସେ ମଧ୍ୟ ବହୁତ ଭଲ ଭାବରେ ପ୍ରଭୁଙ୍କର ସେବା ପୂଜାଠୁ ଆରମ୍ଭ କରି ଯାନି ଯାତ୍ରା ସବୁ କରାଉଛନ୍ତି। ଆଉ ଏ ଯାତ୍ରା ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା। ମାନେ ଆମର ଇଏ ଯୋଉ ମାହାଙ୍ଗା ଏରିଆର ବିନୋଦ ବିହାରୀ ଚାଚିରି, ସଦେଇ ଶରଣ ପାଚିରି କଥାରେ ଅଛି। ସଦେଇ ଶରଣ ଜଣେ ଲୋକ ଥିଲେ, ତା ପାଚିରି ଯା, ବିନୋଦ ବିହାରୀ ଚାଚିରି ତାଠୁ ଆହୁରି ବଳି, ଓଳକଳା ମେଲଣ, ଏଇଗୁଡ଼ା ହେଉଛି ପ୍ରସିଦ୍ଧ ସ୍ଥାନ। ତେଣୁ ଇଏ ପ୍ରସିଦ୍ଧ ସ୍ଥାନକୁ ଯଦି ସରକାରଙ୍କର ଏଣ୍ଡାଓମେଣ୍ଟ ସଂସ୍କୃତି ବିଭାଗ ଭିତରେ ପଶିଲା ଏବଂ ଯାହା ହଉ, ଏଇଟା ହେଉଛି ଆମର ଗୋଟେ ସୌଭାଗ୍ୟ, ବଡ଼ ସୌଭାଗ୍ୟ।
40 ବର୍ଷ ହେଲାଣି ପୂଜା କରୁଛି।
ପୂଜା କରୁଛନ୍ତି। ଯୋଉ ମାନ୍ୟତା ପାଇଲା ପର୍ଯ୍ୟଟନ କେନ୍ଦ୍ରର, କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନ୍ୟତା ପାଇଲା। ଆଉ ବହୁତ ଦିନର ପୁରୁଣା ମନ୍ଦିର, ଠାକୁରଙ୍କର ନାଁ ଅଛି ଆଉ ଇତିହାସ ବି ଅଛି, ମାଳିକାରେ ବି ନାଁ ଅଛି। ଆଉ ବହୁତ ଖୁସି ଆମେ।
ଆଜ୍ଞା, ଆମେ ବହୁତ ଖୁସି। ଆମ ସେବାୟତ ମାନଙ୍କ ମନରେ ବହୁତ ଖୁସିର ଲହରୀ ଆଜି ଖେଳି ଯାଇଛି। ବହୁତ ଦିନର ଆଶା ଥିଲା ଆଜି ଭଦ୍ରେଶ୍ୱର ମନ୍ଦିର କେମିତି ଟିକେ ପର୍ଯ୍ୟଟନସ୍ଥଳୀରେ ପରିଣତ ହବ। ଯାହା ହଉ, ବିଗତ ଦିନର ମନ୍ତ୍ରୀ ବି ତାକୁ ବହୁତ ଚେଷ୍ଟା କରିଥିଲେ, ଯାହା ହେଇପାରିନଥିଲା। ଏବେ ଯୋଉ ଆମର ବିଧାୟକ ଅଛନ୍ତି, ତାଙ୍କ ଅମଳରେ ଏଇଟା ହେଇଗଲା। ଯାହା ହଉ, ଆମେ ସେ ସରକାରଙ୍କୁ ବି ବହୁତ ଧନ୍ୟବାଦ ଦଉଛୁ। ଆମ ସେବାୟତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଦ୍ରେଶ୍ୱର ମନ୍ଦିର ଯଦି ଏଇ ଯୋଉ ଆଜି ହେଇଛି, ବହୁତ ଯାତ୍ରୀ ବି ଆସିବେ, ବହୁତ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବାରୁ ଆମେ ବହୁତ ଖୁସି।
କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର 3 ଗୋଟି ପ୍ରାଚୀନ ପୀଠକୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଥିବାରୁ ମାହାଙ୍ଗା ଅଞ୍ଚଳରେ ଏବେ ଖୁସିର ଲହରୀ ରହିଛି। ଏପରିକି ଯଦି କହିବା ଶ୍ରୀ ଶ୍ରୀ ବିନୋଦ ବିହାରୀ ମନ୍ଦିର ଏବଂ ବୀରଭଦ୍ରେଶ୍ୱର ମନ୍ଦିର ଏବଂ ଯଦି କହିବା ମାଣିକେଶ୍ୱର ମନ୍ଦିର, ଏଇ 3 ଗୋଟି ପ୍ରମୁଖ ମନ୍ଦିର ଏବେ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ରହିଥିଲା, ନିଶ୍ଚିତ ଭାବେ ଆଜି ତାର ସଫଳ ହୋଇଛି। ବିଶେଷ କରି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନଙ୍କୁ ମଧ୍ୟ ଅଞ୍ଚଳବାସୀ ଏବଂ ଯିଏ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ଯେହେତୁ ଏଇ ଯୋଉ ତିନି ଗୋଟି କେନ୍ଦ୍ର ବା ତିନି ଗୋଟି ପୀଠର ଆଜି ପୁନରୁଦ୍ଧାର ହେବାକୁ ଯାଉଛି ବା ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏଠି ପର୍ଯ୍ୟଟନର ମାନ୍ୟତା ପାଇଛି, ତେଣୁକରି ବହୁ ଓଡ଼ିଶାର କେବଳ ନୁହଁ, ଓଡ଼ିଶା ବାହାର ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ। ସେଥିପାଇଁ ବେଶ ଆନନ୍ଦିତ ଏବଂ ଖୁସି ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।